ପବିତ୍ର ଦିନରେ ଗିରି ଗୋବର୍ଦ୍ଧନର ପୂଜା ଉତ୍ସବର ମଧ୍ୟ ଶୁଭ ଅବସରରେ ବଲାଙ୍ଗୀରର ଏ ବେଲପଡ଼ାଠାରେ ଅପରଲାମ ଜଳସେଚନ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନର ଶୁଭ ଅବସରରେ ଆଜି ମଞ୍ଚରେ ଉପସ୍ଥିତ ଥିବା ପାଟଣାଗଡ଼ର ମହାରାଜ ଏବଂ ଛଅ ଛଅ ଥରର ବିଧାୟକ ତଥା ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ଶ୍ରୀ ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ଲୋକସଭା ସାଂସଦ ତଥା 5 ଥରର ସାଂସଦ ଏବଂ ପାଟଣାଗଡ଼ର ମହାରାଣୀ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ ମହୋଦୟା, ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି ମହୋଦୟ, ମାନ୍ୟବର ଆପଣଙ୍କର ଜିଲ୍ଲାର ଲୋକପ୍ରିୟ ବିଧାୟକ କଣ୍ଟାବାଞ୍ଜିର ଶ୍ରୀ ଲକ୍ଷ୍ମଣ ବାଗ ମହୋଦୟ, ଜିଲ୍ଲାପାଳ ଶ୍ରୀ ଗୌରବ ଶିବାଜୀ ଇସଲବାର ଏବଂ ଉପସ୍ଥିତ ମୋର ପ୍ରିୟ ଭାଇ ବହେନ ମା ମାଉସୀମାନେ, ସମସ୍ତଙ୍କୁ ମୋର ଜୁହାର। ଆଜି ଆମର ସମସ୍ତଙ୍କର ଲାଗି ଗୋଟେ ଖୁସିର ଦିନ, ବଲାଙ୍ଗୀର ଲାଗି ଇଏ ଗୋଟେ ବହୁତ ବଡ଼ ଖୁସିର ଦିନ। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲା ପରେ ଆଜି ମୋତେ ପ୍ରଥମ ଥର ପାଇଁ ବଲାଙ୍ଗୀର ଜିଲ୍ଲାକୁ ଆସି ଆପଣମାନଙ୍କର ସହିତ କିଛି ସମୟ ବିତାବା ଲାଗି ସୁଯୋଗ ମିଳିଥିବାରୁ ମୋତେ ଗୁର୍ଦୁଟେ ଭଲ ଲାଗୁଛେ। ପେହଲା ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦେମି ଯେ ଆପଣମାନେ ଆମର ଉପରେ ଭରସା କରି ଓଡ଼ିଶାର ବିକାଶ ଲାଗି ସୁଯୋଗ ଦେଇଛନ୍। ଆପଣମାନଙ୍କର ଆକାଂକ୍ଷା ପୂରଣ କରବାର ଲାଗି ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଏଥିର ଲାଗି କାମ ଚାଲୁ ରହିଛେ। ଆମର ଏଇ ଗୁରୁ ଦାୟିତ୍ୱ ଆଉ ଏହାର ଆଜି ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି ଏ ବଲାଙ୍ଗୀର ଜିଲ୍ଲା ପାଇଁ। ଆଜି ବହୁ ଦିନର ଆଶା ଆକାଂକ୍ଷା ଥିବା ଏବଂ ଆପଣମାନେ ସ୍ୱପ୍ନ ଦେଖିଥିଲେ ଆମର ଜମିରେ ପାଣି ମାଡ଼ିବ ଆଉ ଚାଷର ସୁବିଧା ହେବ, ଆଉ ସେଥିଲାଗି ଆଜି ଇଏ ଲମ୍ବା ଦିନର ଅପେକ୍ଷା ପରେ ଆଜି ଅପରଲାନ୍ଦ ଜଳସେଚନ ପ୍ରକଳ୍ପର ଆଜି ଶୁଭ ଦିଆଗଲା। ଆଉ ଆଜିଠାରୁ ଆରମ୍ଭ ହେଲା ଏ ବଲାଙ୍ଗୀର ଜିଲ୍ଲାର ବିକାଶର ଧାରା। ବେଲପଡ଼ା ବ୍ଲକ ତଥା ବଲାଙ୍ଗୀର ଜିଲ୍ଲାର ପାଣି ସମସ୍ୟାର ସମାଧାନ କରିବା ଲାଗି ଇ ଜଳସେଚନ ପ୍ରକଳ୍ପଟା ଗୋଟେ ବହୁତ ବଡ଼ ବରିଷ୍ଠ ପଦକ୍ଷେପ। ଆମ ସରକାର ଏହି କାମକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ନିଶ୍ଚିତ ଭାବରେ ପୂରା କରିବ, ଆଉ ସେଥିର୍ଲାଗି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। ଇଏ ପ୍ରକଳ୍ପକୁ ପୂରା କରିବା ଲାଗି କେବଳ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ମୁଁ ମଧ୍ୟ ଏ ବିଭାଗର ମନ୍ତ୍ରୀ, ଜଳସମ୍ପଦ ବିଭାଗର ମନ୍ତ୍ରୀ ହିସାବରେ ମଧ୍ୟ ମୁଁ ବ୍ୟକ୍ତିଗତ ହିସାବରେ ଏ ପ୍ରକଳ୍ପକୁ ନିୟମିତ ଭାବରେ ସମୀକ୍ଷା କରିବି ଏବଂ ଆପଣମାନଙ୍କର ପ୍ରିୟ ଉପମୁଖ୍ୟମନ୍ତ୍ରୀ ଓଡ଼ିଶାର କୃଷି ମନ୍ତ୍ରୀ ଏବଂ ଶକ୍ତି ମନ୍ତ୍ରୀ ହିସାବରେ ସେ ମଧ୍ୟ ଏ ପ୍ରକଳ୍ପକୁ କିଭଳି ଭାବରେ ଯଥା ସମୟରେ ସରିବ, ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଦାୟିତ୍ୱ ଦେଉଛି ଯେ ଏହାକୁ ମଝିରେ ମଝିରେ ସମୀକ୍ଷା କରିବେ ଏବଂ ଖୁବ୍ ଶୀଘ୍ର ନିର୍ଦ୍ଦିଷ୍ଟ ସମୟ ଭିତରେ ପୁଣି ଆଉଥରେ ଏ ପ୍ରକଳ୍ପ ସମୟ ସୀମା ଭିତରେ ସମାପ୍ତ ହେବ। ଆଜି ଯେମିତି ଆମେ ଆସିକରି ଏଠି ଏ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ଠିକ୍ ସମୟ ସୀମା ଭିତରେ ସରିବ। ପୁନର୍ବାର ଆଉଥରେ ଏ ପ୍ରକଳ୍ପକୁ ଶ୍ରୀ ଗଣେଶ କରାଯିବ, ଅର୍ଥାତ୍ ଶୁଭ ଉଦ୍ଘାଟନ କରାଯିବ। ଠିକ୍ ଏହିଭଳିଆ ଭାବରେ ଏହି ମଞ୍ଚରେ, ଏହି ଜାଗାରେ ସେ ସମୟକୁ ମୁଁ ନିଶ୍ଚିତ ଭାବରେ ସମୟ ସୀମା ଭିତରେ ସାରିବା ପାଇଁ ଆପଣମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି। ଏଠି ପାଟଣାଗଡ଼ର ମହାରାଣୀ ଆପଣମାନଙ୍କର ପାଖରେ କଥା ରଖୁଥିଲେ। 1998 ମସିହାରେ ଯେତେବେଳେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀ ଏ ଦେଶର ଦାୟିତ୍ୱରେ ଥିଲେ, ସେତେବେଳେ ସେ ଘୋଷଣା କରିଥିଲେ ଏ ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ପ୍ରକଳ୍ପ ଗୁଡ଼ିକୁ କିଭଳି ଭାବରେ ତୁରନ୍ତ କାମ କରାଯିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସେଥିଲାଗି ଆପଣଙ୍କର ଇଏ ଅପରଲାଣ୍ଡ ସହିତ ଲୟର ସୁକ୍ତେଲ ପ୍ରକଳ୍ପକୁ ମଧ୍ୟ ସେଦିନରେ ଘୋଷଣା କରାଯାଇଥିଲା। ଆଉ ଲୟର ସୁକ୍ତେଲ ପ୍ରକଳ୍ପକୁ କେତେ ଦିନ ଲାଗୁଛି ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଆପଣମାନେ ତାର କେତେ ପାଣି ପାଇକରି ଲାଭ ଉଠାଉଛନ୍ତି। ଏ କଥାକୁ ଆଉ ଜଣେ ଆପଣଙ୍କର ଏ ଜିଲ୍ଲାର ଟାଣୁଆ ନେତା, କଂଗ୍ରେସର ବରିଷ୍ଠ ନେତା ନରସିଂହ ବାବୁ ମଧ୍ୟ ନିଜେ ଏ କଥାକୁ ବିଧାନସଭାରେ କହିଥିଲେ। ମୋର ସେ ବିଷୟରେ ଆଉ ବେଶୀ କିଛି କହିବାର ନାହିଁ, କିନ୍ତୁ ମୁଁ ଗୋଟେ କଥା କହିବି, ଯଦି ଘୋଡ଼ାକୁ ଘାସ ଯୋଗାଇବା ପାଇଁ ଆମେ କହିବା, ତେବେ ସେ ଘାସ ସୁରକ୍ଷିତ ରହିବ? ଠିକ୍ ସେଇଭଳିଆ କଥା, ଆମେ ଜାଣିଛୁ ଘାସ କେବେ ବି ଘୋଡ଼ା ଆଗରେ ରଖିଲେ ସେ ସୁରକ୍ଷିତ ରହିବ ନାହିଁ। ଆଉ ଲୟର ସୁକ୍ତେଲ ପ୍ରକଳ୍ପର ଯେତେ ଟଙ୍କା ଏଠି ମହାରାଜ କହୁଥିଲେ, 98 ମସିହାରେ ଘୋଷଣା ହେଲା ପରେ 2000 ମସିହାରେ ଏ ପ୍ରକଳ୍ପ ଆରମ୍ଭ ହେଇଥିଲା, ଶୁଭାରମ୍ଭ ହେଇଥିଲା ଏବଂ 2000 ମସିହାରୁ ଆଜି ହେଲା 2024 ମସିହା। ଇଏ 24-26 ବର୍ଷ ଭିତରେ ବି ଆଜି ପର୍ଯ୍ୟନ୍ତ ଆମେ ସେ ପାଣି ପାଇପାରିଲେ ନାହିଁ ଏବଂ ତାର ସୁବିଧା ମଧ୍ୟ ପାଇପାରିଲେ ନାହିଁ। ଆଉ ଏ ଲୟର ସୁକ୍ତେଲ ପ୍ରକଳ୍ପର ଯେତେ ଟଙ୍କା ସବୁ ଆସିଥିଲା, ସେ ଟଙ୍କା କୁଆଡ଼େ ଗଲା ଆପଣମାନେ ଜାଣିଛନ୍? ସେ ଟଙ୍କାରେ ସବୁ ଆପଣଙ୍କର ମାଳ ମାଳ ପ୍ଲଟ୍, ଫ୍ଲାଟ୍ ଘର, ଫାର୍ମ ହାଉସ୍, ସୁନା ଆଉ ଗହଣା କିଣିବାରେ ଖର୍ଚ୍ଚ କରାଗଲା। ଆଉ ପାଣି ଆସିବ କୋଉଠୁ? ଇଏ ସତ କଥା କି ନାଇଁ କଣ? ନହେଲେ ଗୋଟେ ପ୍ରକଳ୍ପ କରିବାର ଲାଗି 24-26 ବର୍ଷ ଲାଗିବ? ଆଉ ସେ ଭୁଲ ଆମ ସରକାର କରିବ ନାହିଁ। ଆମ ସରକାର ପ୍ରତିଶ୍ରୁତିବଦ୍ଧ, ଆମେ କହିବୁ କାମ କରିବୁ। ଅର୍ଥାତ୍ ଜୁନ ମାସ 12 ତାରିଖରେ ଆପଣମାନେ ନୂଆ ସରକାର ଆଣିଲେ। ସେଦିନ ଗୋଟେ ଘଣ୍ଟା ପରେ କ୍ୟାବିନେଟ୍ ବସିଲା। ମୁଁ କ୍ୟାବିନେଟ୍ ଆହ୍ୱାନ କଲି। ଆମେ କ୍ୟାବିନେଟ୍ ମିଟିଂ ବସିକରି ନିଷ୍ପତ୍ତି ନେଲୁ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ହେବ, ଚାଷୀମାନଙ୍କୁ କୁଇଣ୍ଟାଲ ପ୍ରତି 3100 ଟଙ୍କା ଦିଆଯିବ। ଏ କଥା ତୁରନ୍ତ କାର୍ଯ୍ୟକାରୀ ମଧ୍ୟ କରାଗଲା। ଏଣୁ ଏ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ନିଶ୍ଚିତ ଭାବରେ ଆଜି ଯେଉଁ ଅପରଲାନ୍ସ ଜଳସେଚନ ପ୍ରକଳ୍ପ ଏଇ ବେଲପଡ଼ାର ତଥା ବଲାଙ୍ଗୀର ଜିଲ୍ଲାରେ ଯେଉଁ ଏ ପ୍ରକଳ୍ପକୁ ଆଜି ଆମେ ଏଠି ଶିଳାନ୍ୟାସ କରିଛନ୍ତି, ଏହା ଏ ବଲାଙ୍ଗୀର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏକ ସେଚ ବିପ୍ଳବ ଆଣିବ ଏବଂ ଲୋକମାନେ ତାର ଉପକାର ପାଇବେ। ଇଏ ଅପରଲାନ୍ସ ଡ୍ୟାମ୍ ହେବା ପରେ ଉଭୟ ଖରିଫ ଏବଂ ରବି ଫସଲ ପାଇଁ ଇଏ 6000 ହେକ୍ଟର, ଅର୍ଥାତ୍ 15,000 ଏକରରୁ ବି ଅଧିକ ଜଳସେଚିତ ହେବ ପ୍ରାଥମିକ ସ୍ତରରେ।
ବେଲପଡ଼ା ବ୍ଲକର 25ଟି ଗାଁର 38,000ରୁ ଅଧିକ ଚାଷୀ ଲାଭ ପାଇବେ ଏବଂ ଏଥିର୍ ଲାଗି ସରକାର ବ୍ୟବସ୍ଥା କରିଛନ୍ତି 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏ ଲାନ୍ତ ନଦୀ ଉପରେ 2495 ମିଟର ଲମ୍ବା ଏ ଡ୍ୟାମ୍ରେ ଜଳ ବିଦ୍ୟୁତ ଶକ୍ତି ମଧ୍ୟ ଆପଣଙ୍କର ଏଠି ବାହାରିବ ଏବଂ 210 କିଲୋୱାଟ୍ ବିଜୁଳି ମଧ୍ୟ ଉତ୍ପାଦନ ହେବ, ଯାହାର ଲାଭ ଏ ଆପଣଙ୍କର ବେଲପଡ଼ା ବ୍ଲକବାସୀମାନେ ସମସ୍ତେ ଲାଭ ପାଇପାରିବେ। ଏବଂ ସେଥିଲାଗି ଏ ପ୍ରକଳ୍ପ କରିବା ଲାଗି ଯାହା ବି ଅର୍ଥ ଦରକାର ହେବ, ନିଶ୍ଚିତ ଭାବରେ ଏଥିରେ ସ୍ପଷ୍ଟ କରିଛି ଯେ ପଇସାର ବା ଅର୍ଥର ଏଥିରେ କୌଣସି ପ୍ରକାରର ମୁଁ କମି ରଖିବି ନାହିଁ। ଯାହା ଦରକାର ହେବ ତାହା ସମ୍ପୂର୍ଣ୍ଣ ଭାବରେ ଦିଆଯିବ ଏବଂ ନିଶ୍ଚିତ ଭାବରେ ଏ ଡ୍ୟାମ୍ ପ୍ରକଳ୍ପ ବଲାଙ୍ଗୀର ପାଇଁ ଆଶାର କିରଣ ହେବା ପାଇଁ ଯାଉଛି, ଖୋଜ କରି ଆମର ଚାଷୀ ଭାଇମାନଙ୍କର ଲାଗି। ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ସୁନାମଧନ୍ୟ କବି ଗଙ୍ଗାଧର ମେହେର କହିଥିଲେ, କୃଷି କଲେ ଉନ୍ନତି ସକଳ ଉନ୍ନତ, ଅର୍ଥାତ୍ ସବୁ କ୍ଷେତ୍ରରେ ଉନ୍ନତ ହେବ। ଚାଷୀର ଉନ୍ନତି ହେଲେ ସବୁ କ୍ଷେତ୍ରର ଉନ୍ନତି ହେବ। ଏ କଥାକୁ କବି ଗଙ୍ଗାଧର ମେହେର ତାଙ୍କର କବିତାରେ କହିଥିଲେ। ଚାଷୀ ଭାଇ ଆଉ ବହେନ ମାନେ ହେଉଛନ୍ତି ଏ ରାଜ୍ୟର ସାରଥୀ। କୃଷକମାନଙ୍କୁ ଯଥାର୍ଥରେ କୁହାଯାଏ ଯେ ସେମାନେ ହେଉଛନ୍ତି ପ୍ରକୃତରେ ଆଉ ବାସ୍ତବରେ ସେମାନେ ହେଉଛନ୍ତି ଆମର ଅନ୍ନଦାତା। ସେମାନଙ୍କର ବିନା ଆମେ ସମସ୍ତେ ବଞ୍ଚିପାରିବା ନାହିଁ ବା ବଞ୍ଚିବା ଅସମ୍ଭବ। ଆଉ ସେଥିପାଇଁ ସରକାରଙ୍କର କାର୍ଯ୍ୟରେ ଚାଷୀ ମଙ୍ଗଳ ସର୍ବାଗ୍ରେ ରହିଆସିଛି। ଆଉ ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଯେଉଁ କଥା ମୁଁ କହୁଥିଲି ଯେ ଧାନ ସଂଗ୍ରହ ପାଇଁ ଆମ ସରକାର ନିର୍ବାଚନ ପୂର୍ବରୁ ଘୋଷଣାପତ୍ରରେ ଘୋଷଣା କରିଥିଲେ, ଆମ ସରକାର ଆସିଲେ ଆମେ ଚାଷୀଙ୍କୁ କୁଇଣ୍ଟାଲ ପ୍ରତି 3100 ଟଙ୍କା ଦେବୁ, ଆଉ ତାହା ଆଜି କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି। ତାର ସହିତ ମଧ୍ୟ ସବୁ ପଞ୍ଜୀକୃତ ଚାଷୀ ସୁବିଧାରେ କେମିତି ତାଙ୍କର ଧାନ ସରକାର ପାଖରେ ବିକ୍ରି କରିପାରିବେ ଏବଂ ସେଥିରେ ସବୁଠାରୁ ବଡ଼ ଘଟଣା ହେଉଛି ଯେଉଁଟାକି କଟନୀ ଛଟନୀ ଆଉ ରହିବ ନାହିଁ। କଟନୀ ଛଟନୀ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଆଉ ସେଥିର୍ ଲାଗି ବ୍ୟକ୍ତିଗତ ଭାବରେ ଆମେ ସମସ୍ତେ ମନ୍ତ୍ରୀମାନଙ୍କ ସହିତ ବସିକରି ଗୋଟେ ଉଚ୍ଚସ୍ତରୀୟ ବୈଠକ ଡାକିକରି ଏଥିରେ ଆଲୋଚନା ହେଇଥିଲା ଏବଂ ଅଫିସରମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଏହାକୁ କାର୍ଯ୍ୟକାରୀ କରିବାର ଲାଗି। ମୋର ଚାଷୀ ଭାଇ ଆଉ ବହେନମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 2016-17 ମସିହାରେ ଏହି ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସହେଲାଠାରେ ଗତ ସରକାର ବି ଘୋଷଣା କରିଥିଲେ ଯେ ଚାଷୀ 100 ଟଙ୍କା ବୋନସ୍ ପାଇବ ଲାଗି। ଇଏ ଘୋଷଣା ହେଇଥିଲା କି ନାହିଁ ଭାଇମାନେ? ହେଇଥିଲା କି ନାହିଁ? ଜୋରସେ କୁହନ୍ତୁ। ଏବଂ ସେଦିନ ଠାରୁ ଆଜି ପର୍ଯ୍ୟନ୍ତ 8 ବର୍ଷ ହେଲାଣି। ଏ 8 ବର୍ଷ ଭିତରେ ଆପଣମାନେ 100 ଟଙ୍କା ପାଇଲେ ବୋନସ୍ ଆକାରରେ? ଆମେ 100 ଟଙ୍କା 8 ବର୍ଷ ହେଲା ପରେ ମଧ୍ୟ ପାଇଲେ ନାହିଁ। କିନ୍ତୁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଯେଉଁଦିନ ଆମ ସରକାର ଶପଥ ପାଠ ନେଲେ, ସେଇଦିନ ହିଁ କ୍ୟାବିନେଟରେ ଆମେ ଅନୁମୋଦନ କରିଛୁ। ଆଉ କେତେଟା ଦିନ ପରେ ଆପଣମାନେ କୁଇଣ୍ଟାଲ ପିଛା ଆପଣମାନେ 100 ଟଙ୍କା ପାଇପାରିଲେ ନାହିଁ ସେତେବେଳର ସରକାରରେ, କିନ୍ତୁ ଆମ ସରକାରରେ କୁଇଣ୍ଟାଲ ପ୍ରତି 800 ଟଙ୍କା ପାଇବେ, କୁଇଣ୍ଟାଲ ପ୍ରତି 800 ଟଙ୍କା ପାଇବେ। ଆଉ କିଛି ଦିନ ମାତ୍ର ଅପେକ୍ଷା କରନ୍ତୁ, ଗୋଟିଏ ଦୁଇ ସପ୍ତାହ ଭିତରେ ଆପଣମାନେ ଏ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଆମେ ସମସ୍ତେ ଜାଣିଛୁ, ଜମିକୁ ଜଳ ଏବଂ ଚାଷୀଙ୍କ ପାଇଁ ଇଏ ହେଉଛି ବଳ। ଆଉ ସେଥିପାଇଁ ଯଦି ଚାଷୀ ଠିକ୍ ସମୟରେ ପ୍ରଭୁ ଇନ୍ଦ୍ରଦେବଙ୍କ ଆଶୀର୍ବାଦରେ ବର୍ଷା ପାଣି ପାଇବ ନାହିଁ, ତାହେଲେ ଠିକ୍ ସମୟରେ ଚାଷ କାମ ବି ହେଇପାରିବ ନାହିଁ। ଏବଂ ସେଥିପାଇଁ ଚାଷୀ କୂଳ ସବୁବେଳେ ଦୁଃଖ ଦୁର୍ଦ୍ଦଶାରେ ଏବଂ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଇକରି ଅନେକ ସମୟରେ ଦୁଃଖ ପାଇଥାଏ ଏବଂ କ୍ଷତି ସହିଥାଏ। ଆଉ ବେଳେବେଳେ ଚାଷୀ ମଧ୍ୟ ଅତି କଷ୍ଟ ପାଇକି ଯେଉଁ ଋଣ କରିଥିବା ଅର୍ଥକୁ ଋଣ ପରିଶୋଧ କରି ନ ପାରିକରି ବେଳେବେଳେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛାଇ ନାହିଁ। ଆଉ ସେଥିର୍ ଲାଗି ଅନେକ ସମୟରେ ଗତ ସରକାର ମଧ୍ୟ ଘୋଷଣା କରିଥିଲେ, ଇଏ ପାଖାପାଖି 2013-14 ଇଏ ମସିହା ପାଖାପାଖି ଘୋଷଣା କରିଥିଲେ ଯେ ପ୍ରତି ବ୍ଲକକୁ ଆମେ 35%, ଅର୍ଥାତ୍ ଏକ ତୃତୀୟାଂଶରୁ ଅଧିକ ହିସାବରେ ଆମେ ଜଳସେଚନ କରିବୁ। ପ୍ରତି ବ୍ଲକକୁ ହିସାବ କରିକିରି ଗୋଟିଏ ବ୍ଲକକୁ ୟୁନିଟ୍ କରାଯିବ ଏବଂ ପ୍ରତି ବ୍ଲକରେ 35% ଜଳସେଚନ ହେବ ବୋଲି। ଏବଂ ଆପଣମାନେ ଏ 35% ଜଳସେଚନ ଆପଣମାନେ ତାର ସୁବିଧା ଆଜିକୁ ପାଖାପାଖି 10 ବର୍ଷରୁ ଅଧିକ ହେଲା, ତାର ସୁବିଧା ପାଇଲେ କି? ମୋ ଚାଷୀ ଭାଇମାନେ ଟିକେ ଜୋରସେ କହନ୍ତୁ। ଆମେ ଚାଷୀ ଭାଇମାନେ 10 ବର୍ଷ ଗଲା, ଆମେ 35% ଇଏ ପାଇପାରିଲେ ନାହିଁ। ଏବଂ ଗତ ସରକାର, ଗୋଟିଏ ସରକାରର ନିରନ୍ତର ଭାବରେ 24 ବର୍ଷ ଧରିକରି ଓଡ଼ିଶାର ଶାସନ କଲେ, କିନ୍ତୁ ଓଡ଼ିଶାର ଚାଷୀ ପ୍ରତି ବ୍ଲକରେ 35% ଜଳ ପାଇପାରିଲେ ନାହିଁ। ଆଉ ଆମର ଏ ବଲାଙ୍ଗୀର ଭଳିଆ ଗୋଟିଏ ଯେଉଁଠି ବେଶୀ ବର୍ଷା ହୁଏ ନାହିଁ, ଏଠି ଜଳସେଚନର ବ୍ୟବସ୍ଥା ଯେଉଁଠି ଆଦୌ ନାହିଁ, ଏ ଜାଗାରେ ତ ଜଳସେଚନର ବ୍ୟବସ୍ଥା ବହୁତ ହି କମ୍ ଅଛି। 35% ଆପଣଙ୍କର ଏ ଅଞ୍ଚଳ ଜଳସେଚନର ବ୍ୟବସ୍ଥା ଅଛି ନାହିଁ। ଏଥିରେ 20%ରୁ ବି କମ୍ ଅଛି ଏ ବଲାଙ୍ଗୀର ଜିଲ୍ଲାରେ। ଏବଂ ଏ ଜିଲ୍ଲାରେ ରାଜନୀତିରେ ମଧ୍ୟ ବହୁତ ନେତା ଏଠି ବଡ଼ ଟାଣୁଆ କଥା କହନ୍ତି। କଥା କହିବାରେ ସେମାନେ ମାହିର, କିନ୍ତୁ କାମ କରିବାରେ ଆଳୁ ବା ଶୂନ। 24 ବର୍ଷ ହେଲା ଏବଂ ନିରନ୍ତର ଭାବରେ ଗୋଟିଏ ସରକାର ତ କଲା ନାହିଁ, ତା ପୂର୍ବରୁ ମଧ୍ୟ ଏଠି କୌଣସି ପ୍ରକାରର ବହୁତ ବଡ଼ ବଡ଼ ନେତା ଆସିଲା ପରେ ବି ବଲାଙ୍ଗୀରକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଛନ୍ତି ଆଉ ସେମାନେ ସରକାର ଦାୟିତ୍ୱରେ କଲେ ନାହିଁ। ତଥାପି ଆମର ଇଏ ବଲାଙ୍ଗୀରର ନେତୃତ୍ୱ ନେଉଥିବା ତଥା ପାଟଣାଗଡ଼ର ମହାରାଜା ସେ ନିରନ୍ତର ଭାବରେ ଲଢ଼େଇ ଜାରି ରଖିଥିଲେ ଆଉ ଆଜି ପର୍ଯ୍ୟନ୍ତ ତାଙ୍କର ଲଢ଼େଇ ଅଛି। ଆଉ ସେ ଲଢ଼େଇ ମହାରାଜା ଆଉ ମହାରାଣୀ ମିଶିକରି ଏ ଲଢ଼େଇ ଲମ୍ବା ସମୟ ପର୍ଯ୍ୟନ୍ତ ଲଢ଼ିଛନ୍ତି। ଯଦି ସେ ଆପଣଙ୍କର ରାଜା ରାଜୁଡ଼ା ସମୟ ଥାନ୍ତା, ତାହେଲେ ସେ 12 ହାତ ଖଣ୍ଡା ଧରିକରି ନିଶ୍ଚିତ ଭାବରେ ତଳକୁ ଓହ୍ଲେଇଥାନ୍ତେ ଆଉ ଶତ୍ରୁ ବିନାଶ କରିଥାନ୍ତେ। ତଥାପି ତାଙ୍କର ଲଢ଼େଇ ଥମି ନାହିଁ ଆଉ ସେ ଲଢ଼େଇ କରି କରି ଆଜି ଆପଣମାନଙ୍କ ପାଖରେ ସହିତ ମିଶିକରି କିଭଳି ଭାବରେ ଏ ବଲାଙ୍ଗୀରର ବିକାଶ କରିବା ଲାଗି ଏଥିରେ ସମସ୍ତ ଆମର ଯେଉଁମାନେ ଜନପ୍ରତିନିଧି ଆଜି ଆପଣମାନଙ୍କର ଆଶୀର୍ବାଦରେ ବଲାଙ୍ଗୀରରେ ଆପଣମାନେ ଦୃଢ଼ ନେତୃତ୍ୱ ଆଜି ଛିଡ଼ା କରେଇ ପାରିଛନ୍ତି ଏବଂ ଆଶା କରିଛନ୍ତି, ଭରସା କରିଛନ୍ତି, ସମସ୍ତ ସାଂସଦ ବିଧାୟକଙ୍କୁ ଜିତାଇଲା ପରେ ଯେ ବଲାଙ୍ଗୀର ଜିଲ୍ଲା ଯେଉଁଟାକି ସବୁଠୁ ଜଳସେଚନରେ ପଛରେ ଅଛି, ଆଉ ସେଥିପାଇଁ ଆପଣମାନେ ଆଜି ଭରସା କରିଛନ୍ ଆଜି ଆମର ସରକାରକୁ, ଇଏ ମୋହନ ମାଝୀର ସରକାରକୁ, ଯେ ଜଳସେଚନରେ ଆମେ ସବୁଠାରୁ ଆଗୁଆ ରହିବୁ ବୋଲି। ମୁଁ ଭରସା ଦେଉଛି ଆପଣମାନଙ୍କୁ, ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କୁ, ଇଏ ଗୋଟିଏ ଅପରଲାନ୍ଥ କେବଳ ଜଳସେଚନ ପ୍ରକଳ୍ପ ନୁହଁ, ତାର ସହିତ ମଧ୍ୟ ଯେତେ ପ୍ରକଳ୍ପ ଯେଉଁଠି ନାଳ ଅଛି, ଯେଉଁଠି ନଦୀ ଅଛି, ଯେଉଁଠି ବି ଡିପ୍ ବୋରୱେଲରେ ହେଇପାରିବ, ଯେହେତୁ ମୁଁ ଜଳସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ ନିଜେ ଦାୟିତ୍ୱରେ ଅଛି, ମୁଁ ନିଶ୍ଚିତ ଭାବରେ ଇଏ ବଲାଙ୍ଗୀର ଜିଲ୍ଲାକୁ ଜଳସେଚନ କରିବା ପାଇଁ ଚାଷୀମାନଙ୍କର ଲାଗି ଅଧିକ ଟଙ୍କା ଦେବି ଏବଂ ଜଳସେଚନର ବ୍ୟବସ୍ଥା ଏଠି ସବୁଠାରୁ ଅଧିକ ହେବ, ଅନ୍ୟ ଜିଲ୍ଲା ଭଳିଆ ଯେମିତି ସୋନପୁର ଭଳିଆ ହେବ, ସେ ସ୍ତରକୁ ଆମକୁ ନେଇଯିବା ପାଇଁ ପଡ଼ିବ। ଆଉ ମୁଁ ଆପଣମାନଙ୍କୁ ସେ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ। ଚାଷୀଙ୍କର ପାଇଁ ଆମ ସରକାର ସେମାନଙ୍କୁ ବିଗତ ଦିନରେ ଯେଉଁ ହେଉଥିବା ଦୁଃଖ ଦୁର୍ଦ୍ଦଶା ଏବଂ ପ୍ରାକୃତିକ ବିପର୍ଯ୍ୟୟରେ ମୁକାବିଲା ନ କରିକରି ଯେତେ କ୍ଷତି ସହୁଥିଲେ, ଇଏ ତାର ପାଇଁ ସବୁ ପ୍ରକାରର ବ୍ୟବସ୍ଥା ଆଜି ରାଜ୍ୟ ସରକାର ଆଜି ଦାୟିତ୍ୱ ନେଉଛନ୍ତି। ସେଥିପାଇଁ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଯେତେବେଳେ ଏ ଭାରତ ବର୍ଷର ଚାଷୀମାନଙ୍କର କଥାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ଚାଷୀଙ୍କର ଆର୍ଥିକ ସ୍ତରରେ ମଜବୁତ କରିବା ପାଇଁ ଓଡ଼ିଶା ଚାଷୀ କେମିତି ଅଧିକ ବେନିଫିଟ୍ ପାଇବେ, କ୍ଷତିକୁ ଭରଣା କରିବେ, ସେଥିର ଲାଗି ଭାରତ ବର୍ଷର ଚାଷୀମାନଙ୍କର ଅପେକ୍ଷା ଓଡ଼ିଶାର ଚାଷୀ ଅନ୍ୟ ରାଜ୍ୟଠାରୁ ଓଡ଼ିଶାରେ କେମିତି ଅଧିକ ପାଇବେ, ଆଉ ସେଥିପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧିରେ ବର୍ଷକୁ 6000 ଟଙ୍କା ଦେଉଛନ୍ତି, ଆଉ ତାର ସହିତ ସେ ପିଏମ୍ କିଷାନ ସହିତ ମଧ୍ୟ ଆମ ରାଜ୍ୟ ସରକାର ଘୋଷଣା କରିକିରି ଆମେ ଗତ ନୂଆଖାଇ ପର୍ବରେ ଘୋଷଣା କରିଛୁ ସମ୍ବଲପୁରରେ ଥାଇକିରି ସିଏମ୍ କିଷାନ ଯୋଜନା, ସେଥିରେ ଯେଉଁ 4000 ଟଙ୍କା ଚାଷୀକୁ ମିଳିବ ବର୍ଷରେ, ଇଏ 6000 ଆଉ 4000 ମିଶେଇକରି ବାସ୍ତବରେ 10,000 ଟଙ୍କା ମଧ୍ୟ ଚାଷୀ ତାର କ୍ଷତିପୂରଣ ବାବଦରେ ପାଇବ ଏବଂ ସାର, ବିହନ, କୀଟନାଶକ ଔଷଧ ମଧ୍ୟ ଠିକ୍ ସମୟରେ ପାଇବା ପାଇଁ ଇଏ ଦୁଇଟି କିସ୍ତିରେ ଚାଷୀମାନଙ୍କୁ ଦିଆହେଉଛି, ଯେଉଁଟାକି ଅନ୍ୟ ରାଜ୍ୟର ଚାଷୀ 6000 ପାଉଥିବା ବେଳେ ଆମ ରାଜ୍ୟର ଚାଷୀ 10,000 ଟଙ୍କା ପାଉଛି। ଏ ବ୍ୟବସ୍ଥା ଆଜି ଆମ ସରକାର କରିଛନ୍ତି। ମା ମାନେ ହେଉଛନ୍ ପୁରା ଜନସଂଖ୍ୟାର ଅଧା, ତେଣୁ ସେମାନଙ୍କର ସର୍ବାଙ୍ଗୀନ ବିକାଶ କରିବାର ଲାଗି ଆମ ସରକାର ଗୋଟେ ଗୁରୁଦାୟିତ୍ୱ ନେଇଛନ୍ତି। ମହିଳା ସଶକ୍ତିକରଣ କରିବା ପାଇଁ ବିଗତ ଦିନର ସରକାର ଅନେକ ସମୟରେ ଅନେକ କଥା କହୁଥିଲେ, ଏମିତି ମା ଆଉ ବହେନମାନଙ୍କୁ ଡାକିକରି ଏମିତି ବସେଇ କରିକି ତାଙ୍କର ସୁରକ୍ଷା ଲାଗି, ମହିଳା ସଶକ୍ତିକରଣ ଲାଗି, ଆର୍ଥିକ ବ୍ୟବସ୍ଥା ଲାଗି ଯୋଜନା କରିବାର ଲାଗି ଅନେକ ବଡ଼ ବଡ଼ କଥା କହୁଥିଲେ, କିନ୍ତୁ ବାସ୍ତବିକ ସେମାନଙ୍କର ବିକାଶ କରିବାର ଲାଗି, ଆର୍ଥିକ କ୍ଷେତ୍ରରେ ରୋଜଗାର କରିବାର ଲାଗି ସ୍ୱତନ୍ତ୍ର ଠୋସ୍ କାର୍ଯ୍ୟକ୍ରମ କିଛି ବି ନାହିଁ ଥିଲା। ଆଉ ସେଥିର ଲାଗି ଆଜି ରାଜ୍ୟ ସରକାର ସୁଭଦ୍ରା ଯୋଜନା ଆଜି ଲାଗୁ କରିଛନ୍। ଏ ସୁଭଦ୍ରା ଯୋଜନା ପାଇବା ପାଇଁ ଆଜି 1 କୋଟିରୁ ଅଧିକ ମହିଳାଙ୍କୁ ଆଜି ସେମାନଙ୍କୁ ଅନ୍ତର୍ଭୁକ୍ତ କରିକିରି ଆଜି ଯେଉଁ ପ୍ରତିଶ୍ରୁତି ମୁତାବକ ଆଜି ଆମ ସରକାର ଆଜି ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ ଗୋଟିଏ ବର୍ଷର ଦୁଇଟି କିସ୍ତିରେ 5 ବର୍ଷରେ 50,000 ଟଙ୍କା ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ବର୍ତ୍ତମାନ କାର୍ଯ୍ୟକାରୀ ହେଉଅଛି। ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ମହିଳା ୟାର ସୁବିଧା ବା ସେମାନଙ୍କୁ ଡିବିଟି ଜରିଆରେ ପ୍ରଥମ କିସ୍ତିର ପ୍ରଥମ ଦଫାରେ, ଦ୍ୱିତୀୟ ଦଫାରେ ମିଶାଇକରି 60 ଲକ୍ଷ ମହିଳାଙ୍କୁ ଦିଆ ସରିଲାଣି। ମୁଁ ତ ଭାବିଥିଲି ଯେ ଆଉ 10-15 ଦିନ ପରେ ବଲାଙ୍ଗୀର ଜିଲ୍ଲାକୁ ଆସିବି ବୋଲି, ଆଉ ଟିକେ ଥଣ୍ଡା ହେଇଥାନ୍ତା ଏବଂ ଆଉ ଟିକେ ଆପଣଙ୍କର ଧାନ କଟା ବି ଆରମ୍ଭ ହେଇଯାଇଥାନ୍ତା। ମୁଁ ସେଥିପାଇଁ ପ୍ରଥମ ଥର ଯେତେବେଳେ ମହାରାଜ ମୋତେ କହିଥିଲେ ଯେ ବଲାଙ୍ଗୀର ଯିବା ପାଇଁ, ମୁଁ କହିଲି ଆଉ ଟିକେ ଯାଉ, ଆଉ ବଲାଙ୍ଗୀର ଗଲା ପରେ ଗୋଟେ ବଡ଼ ଉପହାର ଆଉ ଟିକେ ଦେବା ଆମେ ବୋଲି। ଏହାର ସହିତ ମଧ୍ୟ ଯେଉଁ ସୁଭଦ୍ରା ଯୋଜନାର ତୃତୀୟ ଦଫାର ପଇସା ମଧ୍ୟ ଏଇଠୁ ଆମେ ଦେବାର ଥିଲା ବଲାଙ୍ଗୀରରୁ, ଆଉ 20 ଲକ୍ଷର ସଂଖ୍ୟା ହେଲା ପରେ ଦେବା ବୋଲି, କିନ୍ତୁ ମହାରାଜ ଟିକେ ବ୍ୟସ୍ତ ହେଇପଡ଼ିଲେ, ନା ଯିବା ପାଇଁ ପଡ଼ିବ, ଏଇଥିପାଇଁ ଯେ ଇଏ ବଲାଙ୍ଗୀର ଦିନରେ ମଧ୍ୟ ଗଲେ ଟିକେ ଲୋକମାନଙ୍କର ସହିତ ଆମେ ମିଶିବା ବୋଲି, ଆଉ ସେଥିର୍ ଲାଗି ମୁଁ ସଙ୍ଗେ ସଙ୍ଗେ ମଧ୍ୟ ରାଜି ହେଇଗଲି। ତଥାପି ଏଥିରେ ମହିଳାମାନଙ୍କର ତୃତୀୟ ଦଫାର ଏ ଅର୍ଥ ଆଉ ମାତ୍ର 10 ଦିନ ଭିତରେ ପୁଣି 20 ଲକ୍ଷ ମହିଳାଙ୍କୁ ଦିଆଯିବ। ଯେଉଁ ମା ମାନେ ସୁଭଦ୍ରା ଯୋଜନାରେ ପାଇନାହାନ୍ତି, ପଞ୍ଜୀକୃତ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଇଏ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା ଆପଣମାନଙ୍କୁ ଦିଆଯିବ ଏବଂ ଏହା ମଧ୍ୟ ଆଉ ମାତ୍ର 10 ଦିନ ଭିତରେ, ପରବର୍ତ୍ତୀ ଆଉ 15 ଦିନ ଭିତରେ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟର ପୁଣି ଦଫା ହିସାବରେ ଆପଣମାନଙ୍କୁ ପୁନର୍ବାର ଆଉ ଥରେ ଦିଆଯିବାର ମଧ୍ୟ ଏ ସମସ୍ତ ବ୍ୟାପକ ଭାବରେ ଇଏ ବ୍ୟବସ୍ଥା ଆପଣମାନଙ୍କର କରାଯାଉଛି, ରାଜ୍ୟ ସରକାର କରୁଛନ୍ତି। କିଛି ଦିନ ଭିତରେ ଏ ଅର୍ଥ ଦେବା ଭିତରେ ଅଭିଯୋଗ ଆସିଲା ଯେ ଆପଣଙ୍କର ସେ ଅଭିଯୋଗ ଭିତରେ ଯେଉଁ ଯୋଗ୍ୟ ହିତାଧିକାରୀ ବା ମହିଳା ହିସାବରେ ଯେଉଁମାନେ ପାଇବା କଥା, ଯୋଗ୍ୟ ହେବା କଥା, ସେମାନଙ୍କ ଭିତରୁ ଅନେକ ଅଭିଯୋଗ କରିଛନ୍ତି ଯେ ଆମେ ଯୋଗ୍ୟ ମହିଳା ଆଉ ମା ମାନେ ଅଛୁ, ଆମକୁ କାହିଁକି କଟାଗଲା? ଆଉ ସେମାନଙ୍କର ସଂଖ୍ୟା ହେଉଛି 2,67,000। ସେମାନେ ମଧ୍ୟ ଆବେଦନ କରିଛନ୍ତି, କିନ୍ତୁ ତାଙ୍କର ନାମ ପଞ୍ଜୀକୃତ ଭିତରେ ଆସିପାରି ନାହିଁ। ଆଉ ସେଥିପାଇଁ ଯେତେବେଳେ ଅଭିଯୋଗ କଲେ ମା ମାନେ ଆଉ ବହିନମାନେ, ସେଥିପାଇଁ ଆମ ସରକାର ପୁଣି ବିଚାରକୁ ନେଲେ ଏବଂ ଆମେ ମଧ୍ୟ ଏହାକୁ କ୍ୟାବିନେଟକୁ ନେଲୁ ଏବଂ କ୍ୟାବିନେଟରେ ମଧ୍ୟ ପୁନର୍ବାର ନିଷ୍ପତ୍ତି ନେଇଛୁ ତାଙ୍କୁ ବିଚାର କରିବା ପାଇଁ ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏ ନିଷ୍ପତ୍ତି ନେଇକରି ବର୍ତ୍ତମାନ ତାଙ୍କ ଭିତରେ ଇନକ୍ୱାରି ଚାଲିଛି। ଯେଉଁମାନେ ପ୍ରକୃତରେ ଯେଉଁ ଆମର କ୍ରାଇଟେରିଆ ଅଛି, ଯେଉଁ ଗୋଟେ ମାନଦଣ୍ଡ ଅଛି, ସେ ମାନଦଣ୍ଡ ଆକାରରେ ଯେଉଁମାନେ ଯୋଗ୍ୟ ଅଛନ୍ତି ଗୋଟେ ଗୋଟେ କରି ଚିହ୍ନଟ କରାଯିବ ଏବଂ ଯେଉଁମାନେ ଯୋଗ୍ୟ ହେବେ ସେମାନେ ମଧ୍ୟ ଏହାର ସୁଯୋଗ ପାଇବେ, ସେମାନଙ୍କୁ ଏ ସୁଯୋଗ ଦିଆଯିବ। ଆମ ସରକାରଙ୍କର ପାଇଁ ମହିଳା ସଶକ୍ତିକରଣ କେବଳ ଏକ ସ୍ଲୋଗାନ ନୁହେଁ, ଏହା ଆମ ମା ମାନଙ୍କର ଲାଗି ଏହା ହେଉଛି ଆମର ବାସ୍ତବିକ ଇଏ କାମ ଏବଂ ଆମର ପ୍ରତିବଦ୍ଧତା। ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ପାଟନାର ମହାରାଜ ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂଦେଓ ପ୍ରଥମ ପଶ୍ଚିମ ଓଡ଼ିଶାର ନେତା ଭାବେ ନିଜର ଯୋଗ୍ୟତା ତଥା ଅଧ୍ୟବସାୟ ବଳରେ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ, ପ୍ରଥମ ମୁଖ୍ୟମନ୍ତ୍ରୀ ହିସାବରେ ପଶ୍ଚିମ ଓଡ଼ିଶାର। ଆଉ ସେଥିଲାଗି ମୁଁ ତାଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବଲାଙ୍ଗୀର ଜିଲ୍ଲାକୁ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ ଇଏ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟଗୁଡ଼ିକର ବିକାଶ ବିନା ଯେମିତି ଦେଶର ବିକାଶ ହେଇପାରିବ ନାହିଁ, ଠିକ୍ ସେଇଭଳି ଭାବରେ ଗତ 75 ବର୍ଷ ଭିତରେ ଆପଣଙ୍କର ଅନେକ ଅନ୍ୟାୟ ହେଇଛି ଏବଂ ବିକାଶର ରାସ୍ତାକୁ ଅସମାନତା ଭିତରେ ରଖିଦିଆଯାଇଥିଲା। ଆଉ ଆଜି ରାଜ୍ୟର ବିକାଶ ମଧ୍ୟ ବଲାଙ୍ଗୀର ବିନା ହେଇପାରିବ ନାହିଁ। ରାଜ୍ୟର ଯଦି ବିକାଶ ହେବ, ରାଜ୍ୟକୁ ଯଦି ସମୃଦ୍ଧ ଓଡ଼ିଶା କରିବା, ରାଜ୍ୟକୁ ଯଦି ବିକଶିତ ଓଡ଼ିଶା କରିବା, ତାହେଲେ ସେଥିରେ ବଲାଙ୍ଗୀର ଜିଲ୍ଲାକୁ ସର୍ବପ୍ରଥମେ ସାମିଲ କରିବା ପାଇଁ ପଡ଼ିବ। ଆଉ ଆମ ସରକାର ପ୍ରତିଶ୍ରୁତିବଦ୍ଧ, ଆମେ ରାଜ୍ୟକୁ ସମୃଦ୍ଧ କରିବା ସହିତ ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ନେବା ପାଇଁ ପଡ଼ିବ। ଆଉ ସେଥିପାଇଁ ନୂଆ ସରକାର ସ୍ୱାଧୀନତା ପରେ ପ୍ରଥମ ଥର କରି ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ସହଯୋଗରେ, ଓଡ଼ିଶାର 4.5 କୋଟି ଲୋକଙ୍କର ଆଶୀର୍ବାଦରେ ଏବଂ ସହଯୋଗରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଏ ସରକାର ଯେତେବେଳେ ଆସିଛି, ସେତେବେଳେ ମଧ୍ୟ ବଲାଙ୍ଗୀର ଜିଲ୍ଲାକୁ ସର୍ବାଗ୍ରେ ଏଠି ଗୁରୁତ୍ୱ ପ୍ରଦାନ କରାଯାଇଛି। ଆଉ ସେଥିପାଇଁ ଆପଣମାନଙ୍କର ଜିଲ୍ଲାରୁ ଦୁଇ ଦୁଇ ଜଣ ବରିଷ୍ଠ ମନ୍ତ୍ରୀଙ୍କୁ ଓଡ଼ିଶାର ସରକାରରେ ପ୍ରତିନିଧିତ୍ୱ ଦିଆଯାଇଛି ଏବଂ ସେମାନଙ୍କ ଭିତରୁ କେବି ସିଂଦେଓ ମହାରାଜାଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ଇଏ ବଲାଙ୍ଗୀର ଜିଲ୍ଲାର ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ବଲାଙ୍ଗୀର ଜିଲ୍ଲାକୁ ଓଡ଼ିଶାରେ 1 ନମ୍ବର ଜିଲ୍ଲା କରିବା ପାଇଁ। ଆଜି ବଲାଙ୍ଗୀର ଜିଲ୍ଲାର ସର୍ବାଙ୍ଗୀନ ବିକାଶ ଲାଗି ରାଜ୍ୟ ସରକାରଙ୍କର ପକ୍ଷରୁ ବହୁବିଧ ପ୍ରକଳ୍ପ ଆଜି ହାତକୁ ନିଆଯାଇଛି। ବଲାଙ୍ଗୀରର ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଆଉ କିଛି ସମୟ ପରେ ଏଠୁ ଯେତେବେଳେ ଆମେ ପାଟନାଗଡ଼ରେ ପହଞ୍ଚିବୁ, ପାଟନାଗଡ଼ର ଉପଖଣ୍ଡ ମେଡ଼ିକାଲ ଏବଂ ଡାୟାଲିସିସ୍ କେନ୍ଦ୍ର ମଧ୍ୟ ଆଉ କିଛି କ୍ଷଣ ମଧ୍ୟରେ ଉଦ୍ଘାଟନ କରାଯିବ। ଏବଂ ଆଜି ଏବେ ଟିଟଲାଗଡ଼ର ଡାୟାଲିସିସ୍ କେନ୍ଦ୍ରକୁ ଏଇଠି ଏବେ ସୁଇଚ୍ ମାରିକିରି ବର୍ତ୍ତମାନ ଆପଣଙ୍କର ତାର ଉଦ୍ଘାଟନ ମଧ୍ୟ କରାଗଲା। ଏହାଦ୍ୱାରା ଏ ଅଞ୍ଚଳର ଲୋକମାନେ ସେମାନେ ତାର ସମସ୍ତ ସେବା ପାଇପାରିବେ। ପାଟନାଗଡ଼ ବେଲପଡ଼ା ବ୍ଲକ ପାଇଁ ପାଇପ୍ ଦ୍ୱାରା ମେଗା ଓ ମିନି ମେଗା ଜଳ ପ୍ରକଳ୍ପ ଯୋଜନାରେ ଯେଉଁଟାକି ଏବେ ଆପଣଙ୍କର ସାମ୍ନାରେ ଉଦ୍ଘାଟନ କରାଗଲା, ସେଥିରେ ସମୁଦାୟ 172 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ କରାଯାଇ 3ଟି ପ୍ରକଳ୍ପ ଦ୍ୱାରା ଏଥିରେ ଆପଣଙ୍କର ଏ ଅଞ୍ଚଳର ସମୁଦାୟ 50,000ରୁ ଅଧିକ ଲୋକ ଉପକୃତ ହୋଇପାରିବେ ଏବଂ ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଆଜି ଆପଣମାନଙ୍କର ପାଖରେ ଆଜି ଏହାକୁ ଶୁଭ ଉଦ୍ଘାଟନ କରାଗଲା। ଏହାଦ୍ୱାରା ଉଭୟ ପାଟନାଗଡ଼ ଏବଂ ବେଲପଡ଼ା ବ୍ଲକର ସିଧାସଳଖ ସମସ୍ତ ଲୋକମାନେ ଉପକାର ପାଇପାରିବେ।
ଏବଂ ସୁରକ୍ଷିତ ଓ ସୁଲଭ ପାନୀୟ ଜଳ ସୁନିଶ୍ଚିତ କରିବା, ଜନସ୍ୱାର୍ଥକୁ ପ୍ରୋତ୍ସାହିତ କରିବା ଏବଂ ଆଞ୍ଚଳିକ ବିକାଶକୁ ଆଗେଇ ନେବା ପାଇଁ ଓଡ଼ିଶା ସରକାର ଯେଉଁ ପ୍ରତିବଦ୍ଧତା ରଖିଛନ୍ତି, ଇଏ ସମସ୍ତ କଥାକୁ ଧ୍ୟାନ ଦେଇ ସମସ୍ତ ପ୍ରକଳ୍ପକୁ ଆଗେଇ ନେବା ପାଇଁ ଆମେ ଯଥାସାଧ୍ୟ ଉଦ୍ୟମ ଜାରି ରଖିଛୁ। ଏହା ସହିତ ସାହାଜପାନିରୁ ପତ୍ରାପାଲି ରାସ୍ତା, ଷ୍ଟେଟ୍ ହାଇୱେ 16ରୁ ଉତ୍କେଲା, ମହୁଲପାଟିରୁ ଡୁମିନିଚୁନା, ତୁରେକେଲାରୁ ବ୍ଲକ ପାଚେରୀ, ବୁଢ଼ୀପଦର ରାସ୍ତା ଏବଂ ମୁଖ୍ୟ ରାସ୍ତାରୁ ରଙ୍ଗତାସିଲ ସିହିନୀ ରାସ୍ତା ଓ ରତାଖଣ୍ଡି ସହ ସାଲେପାଲିରୁ ବାବେଜୁରୀ ତକ ରାସ୍ତାର ଉଦ୍ଘାଟନ ହେଲାରୁ ଯିବା ଆସିବା ଏଣିକି ଆପଣମାନଙ୍କର ଲାଗି ବହୁତ ସୁବିଧା ଏବଂ ସହଜ ହେବ ଏବଂ କମ୍ ସମୟରେ ଆପଣମାନେ ଯିବା ଆସିବା କରିବା ଲାଗି ତାର ସୁବିଧା ଉଠାଇ ପାରିବେ, ଫାଇଦା ଉଠାଇ ପାରିବେ। 400 ଲୋକ କ୍ଷମତା ବିଶିଷ୍ଟ ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ ଏବଂ ଶ୍ରଦ୍ଧା ସହିତ ଉଦ୍ଘାଟନ ଦ୍ୱାରା ବରିଷ୍ଠ ନାଗରିକ, ଭିନ୍ନକ୍ଷମ, ଅସୁରକ୍ଷିତ ବର୍ଗର ଲୋକମାନଙ୍କର ପାଇଁ ସାମାଜିକ, ଚିକିତ୍ସା, ଶୈକ୍ଷିକ ଥଇଥାନ ପାଇଁ ସହଜ ଏବଂ ଅତି ସହଜରେ ତାର ସହାୟକ ମଧ୍ୟ ହୋଇପାରିବ। ଉନ୍ନତ ଥଇଥାନ କେନ୍ଦ୍ରର ଫିଜିଓଥେରାପି, ଦୃଷ୍ଟିହୀନ, ଶ୍ରବଣହୀନ ଓ ବୌଦ୍ଧିକ ଭିନ୍ନକ୍ଷମ ପାଇଁ ବିଦ୍ୟାଳୟ, କାଉନସିଲିଂ, ଯୋଗ, କ୍ରୀଡ଼ା, ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ମନୋରଞ୍ଜନ କାର୍ଯ୍ୟକଳାପ ସହ ସାମାଜିକ ସମ୍ପର୍କ, ଭାବନାତ୍ମକ କଲ୍ୟାଣର ଉନ୍ନତି ଆଣିବାରେ ଆବଶ୍ୟକ। ନିଶ୍ଚିତ ଭାବରେ ଏ ଯେଉଁ କାର୍ଯ୍ୟକ୍ରମ ହେଲା, ତାହା ଦ୍ୱାରା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ଯୋଜନା ଗୁଡ଼ିକ ଆପଣମାନଙ୍କୁ ସହଯୋଗ ଦେଇପାରିବ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ପାଟନାଗଡ଼ର ବହୁ ପ୍ରତୀକ୍ଷିତ ଏ ବାଇପାସର ଶିଳାନ୍ୟାସ ମଧ୍ୟ ଆପଣମାନଙ୍କୁ ଆଉ କିଛି କ୍ଷଣ ପରେ ଯେତେବେଳେ ଏହାର କାର୍ଯ୍ୟକ୍ରମ କରାଯିବ, ଏହାର ଶିଳାନ୍ୟାସ କରାଯିବ, ତାହାର ସମାଧାନ ମଧ୍ୟ ଆଜି ହେବା ପାଇଁ ଯାଉଛି। 4 ଲେନ୍ ବିଶିଷ୍ଟ ରୋଡ ସୁବର୍ଣ୍ଣରେଖା ଓ ମାୟାବତୀ ନାଲ ଉପରେ 2ଟା ସେତୁ, 28ଟା ନ୍ୟୁ ବକ୍ସ ସେଲ୍ କଲଭର୍ଟ ନିର୍ମାଣ ସରିଲେ ଟ୍ରାଫିକ୍ ସମସ୍ୟାର ସମ୍ପୂର୍ଣ୍ଣ ଭାବରେ ସମାଧାନ ହୋଇପାରିବ। ଜନସାଧାରଣଙ୍କର ସୁରକ୍ଷା, ଜରୁରୀକାଳୀନ ପ୍ରତିକ୍ରିୟା ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ଏହା ହେବ। ସେହିପରି ପାଟନାଗଡ଼ର ନୂତନ ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ଉଦ୍ଘାଟନ ହେବା ଦ୍ୱାରା ସ୍ଥାନୀୟ ଲୋକେ ସବୁ ପ୍ରକାର ରୋଗର ଚିକିତ୍ସା ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ସୁବିଧା ମଧ୍ୟ ପାଇପାରିବେ। ଏହା ସହ ଡାୟାଲିସିସ୍ ୟୁନିଟ୍ ଦ୍ୱାରା କିଡ଼ନୀ ରୋଗର ଆକ୍ରାନ୍ତ ରୋଗୀମାନେ ମଧ୍ୟ ତାର ଉପଶମ ପାଇପାରିବେ। ଆପଣମାନେ ଜାଣିଛନ୍ ଯେ କେତେ ବରଷ ଧରି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ କାମ ଆରମ୍ଭ ହେବାକେ ଲାଗିଥିଲା। ଖାଲି ସର୍ଭେ ଆରୁ କାଗଜ କଲମରେ କାମ ଚାଲିଥିଲା। ହେଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଦାୟିତ୍ୱ ନେବା ଉତରୁ ଇ ରେଲ ଲାଇନ୍ କାମ ଦ୍ରୁତ ଗତିରେ ଏବେ ଆଗେଇ ଚାଲିଛେ। 3800 କୋଟି ଟଙ୍କାର ଏହି ପ୍ରକଳ୍ପ ହେଉଛେ 301 କିଲୋମିଟର ଲମ୍ବା ରେଲ ଲାଇନ୍। ଏଥିରୁ 152 କିଲୋମିଟରରୁ ଅଧିକା କାମ ସରିଥିବା ବେଳେ ଖୋର୍ଦ୍ଧାରୁ ଦଶପଲ୍ଲା ଓ ବଲାଙ୍ଗୀରରୁ ସୋନପୁର ତକ କାମ ବି ସରିଗଲାନ। ଖୁବ୍ ଜଲ୍ଦି ସୋନପୁରରୁ ପୁରୁଣା କଟକ ତକ 73 କିଲୋମିଟର ରେଲ ଲାଇନ୍ ପୁରା ହେଇଯିବା। ଓଡ଼ିଶାର ପ୍ରତି ଏହା ମୋଦିଜୀଙ୍କର ସବୁଠାରୁ ଭଲ ନିଦର୍ଶନ ଏବଂ ଆଦେଶ ଦେଇଛନ୍ ଖୁବ୍ ଶୀଘ୍ର ଏ କାମକୁ ପୁରା କରିବାର ଲାଗି। ଆଉ ଏବେ ଡବଲ ଇଞ୍ଜିନ୍ ସରକାର ହେଇଥିବାରୁ ବଲାଙ୍ଗୀର ଜିଲ୍ଲାରେ ବିକାଶ ଗତି ଏକ୍ସପ୍ରେସ ସ୍ପିଡରେ ଚାଲିଛି। ଡବଲ ଇଞ୍ଜିନ୍ର ମାନେ କେନ୍ଦ୍ରରେ ଆଉ ରାଜ୍ୟରେ ଆମ ସରକାର ସହିତ ଏଠି ଜିଲ୍ଲାରେ ମଧ୍ୟ ଆମ ପ୍ରତିନିଧିମାନେ ଇଏ ଟ୍ରିପୁଲ ଇଞ୍ଜିନ୍ର ସରକାରର କାମ କରିବାର ଭଳିଆ ସ୍ପିଡରେ ଇଏ ଯିବ। ଆଉ ସେଥିର୍ଲାଗି ଆଜି ସମ୍ପୂର୍ଣ୍ଣ ଭାବରେ ବଲାଙ୍ଗୀରରେ 890 କୋଟି ଟଙ୍କାର ପ୍ରକଳ୍ପର ଆଜି ଯେଉଁ ଶୁଭ ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରାଯାଇଛି, ତାହା ଆଗାମୀ ଦିନରେ ତାହା ସମ୍ପୂର୍ଣ୍ଣ ଭାବରେ ବଲାଙ୍ଗୀର ଜିଲ୍ଲା ପାଇଁ ଏକ ବିକାଶର ମାଇଲଖୁଣ୍ଟ ସଦୃଶ୍ୟ ହେବ। ଆଉ ଏବେ ମଧ୍ୟ ନିକଟରେ ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଓଡ଼ିଶାକୁ 20,000 କୋଟି ଟଙ୍କାର ରେଳ ପ୍ରକଳ୍ପ ଆମ ଓଡ଼ିଶାକୁ ଭେଟି ଦେଇଛନ୍। ଓଡ଼ିଶାର ବିକାଶକୁ ଆଉ କେହି ରୋକିପାରିବେ ନାହିଁ। ଇଏ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ବିକାଶରେ ନିଶ୍ଚିତ ଭାବରେ ଏକ ନୂଆ ଇତିହାସ ରଚିବା ପାଇଁ ଯାଉଛନ୍ତି।
ଆଉ ଗୋଟିଏ କଥା ଏଠି, ଇଏ ଆପଣଙ୍କର ବଲାଙ୍ଗୀର ଜିଲ୍ଲା ଗୋଟିଏ ଦାଦନ ପ୍ରବଣ ଅଞ୍ଚଳ ଜିଲ୍ଲା। ସିଜିନ୍ ଆସିଗଲେ, ଧାନ କଟା ସରିଗଲେ ସମସ୍ତ ଲୋକମାନେ ଏ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିଠୁ ଆରମ୍ଭ କରି ବେଲପଡ଼ାଠୁ ଆରମ୍ଭ କରିକିରି ଅନେକ ବ୍ଲକରୁ ଏବଂ ତା ସାଙ୍ଗରେ ମଧ୍ୟ ଇଏ ପାଖାପାଖି ବରଗଡ଼ ଜିଲ୍ଲା, କଳାହାଣ୍ଡି ଜିଲ୍ଲାରୁ ଅନେକ ଲୋକ ଦାଦନ ଖଟିବା ପାଇଁ ସୁଦୂର ଦକ୍ଷିଣ ଭାରତ ଏବଂ ପଶ୍ଚିମ ଭାରତ ଆଡ଼କୁ ସେମାନେ ପ୍ରତିବର୍ଷ ଯାଉଛନ୍ତି ଏବଂ ତାହାଦ୍ୱାରା ଅନେକ ସମସ୍ୟା ଅଛି। ତାଙ୍କ ନିରାକରଣ କରିବାର ଲାଗି ବିଗତ ଦିନରେ ସରକାର କିଛି ବି ପଦକ୍ଷେପ ନେଲେ ନାହିଁ। ଆଉ ସେଥିପାଇଁ ଆମ ସରକାର ଆସିଲା ମାତ୍ରେ ଆମେ ଏହାକୁ ଗୁରୁତ୍ୱପୂର୍ଣ୍ଣ ହିସାବରେ ଏ ବିଷୟକୁ ନେଇଛୁ। ଆଉ ସେଥିପାଇଁ ଏ ଦାଦନ ଜନିତ ବିସ୍ଥାପନ ସମସ୍ୟାର ନିରାକରଣ ନିମନ୍ତେ ଦିଗ୍ଦର୍ଶନ ପ୍ରଦାନ କରିବାକୁ ଆମ ସରକାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଙ୍କ ନେତୃତ୍ୱରେ, ତାଙ୍କର ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି। ଏହା ଗତ 9/10/2024ରେ ଗଠନ ହେଇଛି। ଆଉ ତାଙ୍କ ନେତୃତ୍ୱରେ ଯେଉଁ ଟାସ୍କ ଫୋର୍ସ ହେଇଛି, ଏଥିରେ ଆଲୋଚନା ହେବ ଏବଂ ଠୋସ୍ ନିଷ୍ପତ୍ତି ନିଆଯିବ ଏବଂ ତାହାଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ଦାଦନ ସମସ୍ୟା ହଟାଯିବ ଏବଂ ଲୋକଙ୍କୁ ଥଇଥାନ କରାଯିବ। ସେଥିର୍ ଲାଗି ମଧ୍ୟ ଆମ ସରକାର ବଜେଟରେ ସ୍ୱତନ୍ତ୍ର ଭାବରେ ଅର୍ଥ ବ୍ୟବସ୍ଥା କରିବେ। ଲୋକମାନେ ଏଇ ଓଡ଼ିଶାରେ ରହିବେ, ଏ ବଲାଙ୍ଗୀରରେ ରହିବେ, ଏଇ ବେଲପଡ଼ାରେ ରହିବେ, ଏ କଣ୍ଟାବାଞ୍ଜି ଅଞ୍ଚଳରେ ରହିବେ ଏବଂ ଏଇଠି ସେମାନେ ବର୍ଷ ତମାମ କାମ ପାଇବେ ଏବଂ ସେମାନେ ଅର୍ଥ ରୋଜଗାର କରିକିରି ପରିବାର ଚଲେଇବେ, ନିଜର ସଂସାର ଚଲେଇବେ। ସେ ପ୍ରକାର ବ୍ୟବସ୍ଥା ମଧ୍ୟ ନେବା ପାଇଁ ଆମ ସରକାର ଯାଉଛନ୍ତି। ଆପଣମାନେ ଜାଣିଛନ୍ତି ଯେ 2036 ମସିହାରେ ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ପାଳନ ହେବ ଏବଂ 2047 ମସିହାରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ସେ ବିକଶିତ ଭାରତ ଗଠନ କରିବାର ଲାଗି ସଂକଳ୍ପ ନେଇଛନ୍ତି। ଆଉ ସେଥିପାଇଁ ମଧ୍ୟ ଓଡ଼ିଶା ସରକାର ଏକ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିଛନ୍ତି। ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ଗଠନ କରାଯିବ ଏବଂ 2047 ମସିହା ସୁଦ୍ଧା ଭାରତ ହେବ ବିକଶିତ ଭାରତ। ଆଉ ସେଥିର୍ ଲାଗି ଏ ଭାରତର ବିକଶିତ ଭାରତର ବିକାଶ ରେଳରେ ଓଡ଼ିଶା ହେବ ପ୍ରଥମ ବଗି। ଏହାକୁ ଆଧାର କରିକରି ଆଜି ଓଡ଼ିଶା ସ୍ୱତନ୍ତ୍ର ଭାବରେ ଆଜି ଦାୟିତ୍ୱ ନେଇଛନ୍ତି। ଆଉ ସେଥିଲାଗି ଆପଣମାନେ ଆମକୁ ଭରସା କରିଛନ୍ତି ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ। ଆଉ ସେଥିପାଇଁ ଆମେ ସମସ୍ତେ ଏ ବଲାଙ୍ଗୀର ଜିଲ୍ଲାରୁ ଏ ବିକାଶକୁ ତ୍ୱରାନ୍ୱିତ ନେଇପାରିବା। ଆମେ ସମସ୍ତେ ଆପଣମାନଙ୍କର ସମସ୍ତଙ୍କର ଭାଗିଦାରୀରେ ଆମେ ନୂଆ ବଲାଙ୍ଗୀର ଗଠନ କରିବା, ନୂଆ ବଲାଙ୍ଗୀର ଗଢ଼ିବା ସହିତ ଆମେ ସ୍ୱପ୍ନର ବଲାଙ୍ଗୀର ସହିତ ସ୍ୱପ୍ନର ଓଡ଼ିଶା, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାକୁ ଆମେ ଆଗେଇ ନେବା। ଏଣୁ ଆଜି ଏଭଳି ଏକ ଶୁଭ ଦିନରେ ଏବଂ ଶୁଭ କାର୍ଯ୍ୟରେ ଏବଂ ଯାହା ଏଠି ଆମର ମାନ୍ୟବର ପାଟଣାଗଡ଼ର ମହାରାଜ କହୁଥିଲେ ଯେ ଇଏ ଶୁଭ ଦିନ, ଅର୍ଥାତ୍ ଆଜି ହେଉଛି ଗିରି ଗୋବର୍ଦ୍ଧନ ଉତ୍ସବ। ଲକ୍ଷ୍ମଣ ବାଗଙ୍କର ଇଏ ବଡ଼ ଉତ୍ସବ। ଆମର ବିଧାୟକଙ୍କର କହୁଥିଲେ ଏଠି ମହାରାଜ ଯେ ସେ କୁଆଡ଼େ ଆମର ଗିରି ଗୋବର୍ଦ୍ଧନ ଉତ୍ସବ ଅଛି, ମୁଁ ଯାଇପାରିବି ନାହିଁ। କିନ୍ତୁ ସେ କହି ସିନା ଦେଲେ, ତାଙ୍କର ମନଟା ମାନିଲା କି? ସେ ଗିରି ଗୋବର୍ଦ୍ଧନ ଉତ୍ସବଟାକୁ ପହଞ୍ଚିବେ ଯେମିତି କରି ହେଲେ, ବିଳମ୍ବରେ ହେଲେ ବି। କିନ୍ତୁ ଏତେ ବଡ଼ ଏଠି ବେଲପଡ଼ାରେ ଏଠି ଅପରଲାଣ୍ଡ ଇଏ ଜଳସେଚନ ଇଏ କାର୍ଯ୍ୟକ୍ରମ ସହିତ ଅନେକ କାର୍ଯ୍ୟକ୍ରମ ହେଉଛି, ମୁଖ୍ୟମନ୍ତ୍ରୀ ମୋର ଆଇଛନ୍, ଟିକେ ଯଦି ମୁଁ ଏଠି ଉପସ୍ଥିତ ନାହିଁ ରହିବି, ତାହେଲେ ତାଙ୍କର ଯେତେବେଳେ ଏଠି ପ୍ରେଜେଣ୍ଟ ଖାତାରେ ଆବସେଣ୍ଟ ପଡ଼ିଯିବ, ସେତେବେଳେ କାଳେ କ'ଣ ହେଇଯିବ, ସେଥିର୍ ଲାଗି। ଏବଂ ତାଙ୍କର ଯେଉଁ ଭଲ ପାଇବାଟା ଅଛି ମୁଖ୍ୟମନ୍ତ୍ରୀଙ୍କୁ ଆଉ ଇଏ କାର୍ଯ୍ୟକ୍ରମକୁ, ସେ ସିଧାସଳଖ ପଳେଇ ଆସିଲେ। ସେ ଆପଣଙ୍କର ଲକ୍ଷ୍ମଣ ବାଘ ନୁହନ୍ତି, ସେ ହେଉଛି ଲକ୍ଷେ ଲୋକର ବାଘ। ଏଣୁ ତାକୁ ମଧ୍ୟ ନିଶ୍ଚିତ ଭାବରେ ଏଠି ତାଙ୍କର ଗିରି ଗୋବର୍ଦ୍ଧନ ଉତ୍ସବକୁ ସେ ଯିବାର ଲାଗି ମୁଁ ତାଙ୍କୁ ରାସ୍ତା ଦେଖେଇଦେବି, କିନ୍ତୁ ଆଜି ସେ ଏଠି ଉପସ୍ଥିତ ରହିବାରୁ ଭାରି ଖୁସି ଲାଗିଲା। ଆଉ ଆମର ବିସି ଆଜ୍ଞା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି ଆଜି ଏ କାର୍ଯ୍ୟକ୍ରମରେ ସେ ବି ଏଠି ଉପସ୍ଥିତ ଥିବା କାରଣରୁ। ଆମର ଏଠି ମହାରାଜ ଆଉ ମହାରାଣୀ ସେ ଆଜିର କେବଳ ନୁହନ୍ତି, ସେ ଏଠି ସରକାରରେ ନାଇଁ ଥିଲାବେଳେ ବି ମହାରାଜ ଆଉ ମହାରାଣୀ, ଆଉ ସରକାର ଥିଲାବେଳେ ବି ମହାରାଜ ଆଉ ମହାରାଣୀ, ଏମିତି ସବୁବେଳେ ସେ ଆମର ପାଖରେ ରହିବେ। ଆଉ ଆମେ ସବୁଦିନ ତାଙ୍କୁ ସବୁବେଳେ ଏମିତି ମହାରାଜ ମହାରାଣୀକୁ ଏକାଠି ଦେଖୁଥିବୁ। ଇଏ ଆମର ସବୁବେଳେ ତାଙ୍କଠାରେ ଆମର ଅନୁରୋଧ ବି, ଆଉ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଇନ୍ତି ମଞ୍ଚରେ ସବୁବେଳେ ମହାରାଜ ମହାରାଣୀକୁ ଦେଖୁଥିବେ, ସବୁବେଳେ ଆମେ ଦେଖୁଥିବା, ଏ ପ୍ରକାରର ମୁଁ ଆଶା ରଖିବି ଆପଣମାନଙ୍କର ପାଖରେ। ଆଉ ଆଜି ଏ ଲାନ୍ଥ ଜଳସେଚନ ପ୍ରକଳ୍ପର ଶୁଭ ଦିଆଯିବା ଏବଂ ଏହାର ଜଲ୍ଦି କାମ ସାରିବା ଲାଗି ଆପଣଙ୍କର ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ସେଥିର୍ ଲାଗି ମୁଁ ମହାରାଜକୁ ଦାୟିତ୍ୱ ଦେଉଛି, ସେ ଏହାକୁ ମଝିରେ ମଝିରେ ସମୀକ୍ଷା କରିବେ ଆଉ ସେଥିଲାଗି ଶୀଘ୍ର ସରିବା ପାଇଁ ସମସ୍ତ ମୋର ମା ମାନେ ବହେନ ମାନେ ଗୋଟେ ହୁଲହୁଲି ଦେଉନ୍ ଜୋରସେ, ଯେମିତିକି ପୁରା କମ୍ପିଯା ଏବଂ କରତାଲି ଆପଣମାନେ ସମସ୍ତଙ୍କୁ ଦେବାର ଲାଗି। ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆପଣମାନେ ଇଏ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆଜି ଆପଣମାନେ ଏହାକୁ ସଫଳ କରିଥିବାରୁ। ବନ୍ଦେ ଉତ୍କଳ ଜନନୀ, ଜୟ ମା ସମଲେଶ୍ୱରୀ, ଜୟ ମା ପାଟଣେଶ୍ୱରୀ। ସମସ୍ତଙ୍କୁ ମୋର ଜୁହାର, ନମସ୍କାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତାଙ୍କର ସୁନ୍ଦର ଅଭିଭାଷଣ ପାଇଁ ଅଶେଷ ଧନ୍ୟବାଦ। ସାଧାରଣ ପରିବାରରୁ ଆସି ତୃଣମୂଳ ସ୍ତରରୁ ସଂଘର୍ଷ କରି ଆଜି ସାଜିଛନ୍ତି ଓଡ଼ିଶାର ଅତି ଜନପ୍ରିୟ, ଲୋକପ୍ରିୟ, ଆମ ସମସ୍ତଙ୍କର ଅତି ସମ୍ମାନନୀୟ ପ୍ରିୟ ମାନ୍ୟବର।